ଇତିହାସ ରଚିଲେ ରୋହିତ ଶର୍ମା। ଟି20 କ୍ରିକେଟ ଇତିହାସରେ କଲେ ବଡ଼ ରେକର୍ଡ। ସମସ୍ତଙ୍କୁ ପଛରେ ପକାଇ ହେଲେ ନମ୍ବର ୱାନ୍। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି20 ଅନ୍ତର୍ଜାତୀୟ କ୍ରିକେଟରେ ନୂତନ ଇତିହାସ ରଚିଛନ୍ତି। ରୋହିତ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ 3500 ରନ୍ ପୂରଣ କରିବାର ଉପଲବ୍ଧି ହାସଲ କରିଛନ୍ତି। ହଂକଂ ବିପକ୍ଷ ଏସିଆ କପ୍ 2022ର ଚତୁର୍ଥ ମ୍ୟାଚ୍ରେ ରୋହିତ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତ ନିଜ ଇନିଂସରେ ଏକ ରନ୍ କରିବା ମାତ୍ରେ ଟି20 ଅନ୍ତର୍ଜାତୀୟ ପୁରୁଷ କ୍ରିକେଟରେ 3500 ରନ୍ ପୂରଣ କରିବାରେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ମହିଳା କ୍ରିକେଟରେ ଏହି ଉପଲବ୍ଧି ନ୍ୟୁଜିଲାଣ୍ଡର ସୁଜି ବେଟ୍ସଙ୍କ ନାମରେ ରହିଛି। ରୋହିତ ହଂକଂ ବିପକ୍ଷ ମୁକାବିଲାରେ 13 ବଲ୍ରୁ ଦୁଇ ଚୌକା ଏବଂ ଏକ ଛକା ସହ 21 ରନ୍ର ଇନିଂସ ଖେଳି ଆଉଟ୍ ହୋଇଛନ୍ତି। ଭାରତୀୟ ଅଧିନାୟକଙ୍କୁ ଆୟୁଷ ଶୁକ୍ଲା ଆଉଟ୍ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଟି20 ଅନ୍ତର୍ଜାତୀୟରେ 125ଟି ଇନିଂସରୁ 32 ହାରରେ ରୋହିତ 3499 ରନ୍ କରିଥିଲେ। ସେ ପ୍ରଥମରୁ ହିଁ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ଏଥିରେ ଚାରି ଶତକ ଏବଂ 27 ଅର୍ଦ୍ଧଶତକ ସାମିଲ। 300ରୁ ଅଧିକ ଚୌକା ହାସଲ କରିବା ସହ 150ରୁ ଅଧିକ ଛକା ମାରିସାରିଛନ୍ତି।